ହ୍ୟାଲୋ ଗାଇଜ୍, ଏଇ ଭିଡ଼ିଓରେ ଆମେ OTET 2016 ମସିହାର ପେପର 2ରେ ଥିବା ଯେଉଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ସବୁ ସଲ୍ଭ କରିବା, ଠିକ୍ ଅଛି। So without wasting much of your time, let's get started. Okay, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ଫର୍ଷ୍ଟ କ୍ୱେଶ୍ଚନ୍। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? 6 ଓ 18ର ତୃତୀୟ ସମାନୁପାତି କେତେ? So what is the third proportional of 6 and 18? ଆଚ୍ଛା, ସୋ ଥାର୍ଡ ପ୍ରପୋର୍ସନାଲ କେମିତି ବାହାର କରାଯାଏ? ସପୋଜ ମୁଁ କହିବି A comma B comma C are in କ'ଣ ନା ପ୍ରପୋର୍ସନ୍। ଏ ବି ସି ତିନି ଜଣ ପ୍ରପୋର୍ସନରେ ଅଛନ୍ତି ବା ସମାନୁପାତରେ ଅଛନ୍ତି। ତ ତାଙ୍କ ଭିତରେ ରିଲେସନ୍ କ'ଣ ରହିବ ନା, ଆପଣମାନେ ଦେଖନ୍ତୁ, ଆମେ ଲେଖିପାରିବା ତାହେଲେ A by B is equal to କ'ଣ? B by C. Okay, ଏବେ ଆମେ ଯଦି ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ଓଡ଼ିଆରେ ଯାହାକୁ ଆମେ କହୁ ବଜ୍ର ଗୁଣନ କରିବା, ତେବେ କ'ଣ ହେବ ନା ଦେଖିପାରିବେ B square is equal to AC ହେବ ନା ନାହିଁ? ଆଚ୍ଛା, ଓକେ। ସୋ ସେ କ'ଣ କହିଛି? 6 ଓ 18 ସମାନୁପାତରେ ଅଛନ୍ତି, ଆଉ ତାପରେ ଯେଉଁ ସଂଖ୍ୟାଟା ବି ଆସିବ ସେଇଟା ମଧ୍ୟ ସମାନୁପାତରେ ରହିବ। ତ ସେଇ ତାପର ଯେଉଁ ସଂଖ୍ୟାଟା ଆସିବ ତାର ଭ୍ୟାଲୁ କେତେ ସେ ପଚାରିଛି, ଠିକ୍ ଅଛି। So let's say 6, 18 and x are in proportion. Okay, so x ର ଭ୍ୟାଲୁ କେତେ ବାହାର କରିବା ଆମେ, ତାହେଲେ କ'ଣ ହେବ? ସେମିତି 6 divided by 18 is equal to 18 divided by x ଲେଖିପାରିବା। ତାପରେ ବଜ୍ର ଗୁଣନ କଲେ କେତେ ହେବ ନା 6x is equal to 18 into 18. Okay, so x is equal to କେତେ ହେବ? 6 into 3 18, that is equal to 54. So x ର value କେତେ ହେବ? 54. So third proportional to 6 and 18 will be your 54. So option D is your answer. Okay. Otherwise ଆପଣ ଡାଇରେକ୍ଟ ଫର୍ମୁଲା ବି ପକେଇ ପାରିଥାନ୍ତେ, କ'ଣ ନା b square is equal to ac। ଆପଣ ଦେଖିଲେ ଏଇଟା b, ସରି ଏଇଟା a, ଆଉ 18 ହେଉଛି b, ଆଉ c ଆମକୁ ସିଏ ପଚାରିଛି। ଓକେ, ତ b square is equal to କ'ଣ ନା ac। ସୋ ଆମକୁ c ମାଗିଛି, b ଦେଇଛି, ତ 18 into 18 is equal to କ'ଣ a ଦେଇଛି 6 into c, ତ c ର ଭ୍ୟାଲୁ କେତେ ହେବ ନା 54। Okay, so moving on to next question. କ'ଣ କହିଛି? ଯଦି 3a is equal to 4b is equal to 6c ଏବଂ a plus b plus c is equal to 27 root 29 ହୁଏ, ତେବେ root over of a square plus b square plus c square ର ମାନ କେତେ ହେବ? ସୋ କ'ଣ କହିଛି? If 3a is equal to 4b is equal to 6c and a plus b plus c is equal to 27 root 29, then what is the value of root over of a square plus b square plus c square? ଆଚ୍ଛା, ସୋ given data କ'ଣ ଦେଇଛି? 3a is equal to 4b is equal to your 6c. Let's say it's equal to k. Okay, let's assume. Okay, then a is equal to କେତେ ହେବ ନା k by 3, b is equal to କେତେ ହେବ ନା k by 4, then c is equal to କେତେ ହେବ ନା k by 6। ଆଚ୍ଛା, ମୁଁ କହିବି a is to b is to c କେତେ ହେବ ନା ଆପଣ କହିବେ k by 3 is to k by 4 is to k by 6. Yes or no? ତାପରେ ମୁଁ କ'ଣ କରିବି? ସବୁଥିରେ ମୁଁ 6 ମଲ୍ଟିପ୍ଲାଏ 12 ମଲ୍ଟିପ୍ଲାଏ କରିବି, କାହିଁକି ନା ମୁଁ ଫ୍ରାକ୍ସନ୍ ଆଣିବା ପାଇଁ ଚାହୁଁନି, ଠିକ୍ ଅଛି। ତ 12 ମଲ୍ଟିପ୍ଲାଏ କଲେ ସବୁଗୁଡ଼ାକ ଇଣ୍ଟିଜର ହେଇଯିବ, ଠିକ୍ ଅଛି। ତ ମୁଁ ଯଦି 12 ମଲ୍ଟିପ୍ଲାଏ କରିବି ତାହେଲେ କ'ଣ ହେବ ନା 4k, then it is your 3k, then it is your 2k. Okay, ଆଚ୍ଛା, ତାପରେ କ'ଣ କହିଛି ନା a plus b plus c is equal to ଦେଇଛି 27 root 29. Okay, so ଆମର ଏଇଠି a କ'ଣ 4k, b କ'ଣ 3k and c is 2k। ତ ଲେଖିପାରିବା 4k plus 3k plus 2k ର ଭ୍ୟାଲୁ କେତେ? 27 root 29. Okay, ନେକ୍ସଟ କ'ଣ ହେବ? So 4 3 7 2 is 9, 9k is equal to what? 27 root 29. So k will be is equal to your 3 root 29. Okay, now put the value of k in A, B, C. So we will get A is equal to what here? 12 root 29. Okay, B is equal to what? Your 9 root 29, and C is equal to your 6 root 29. Okay, so ଆମକୁ ସେ ପଚାରିଛି କ'ଣ? Root over of a square plus b square plus c square. Okay, so root over of a square plus b square plus c square. ଯଦି ଆମେ ଆପଣ ଦେଖନ୍ତୁ, ସବୁଥିରେ root 29, root 29 common ଅଛି। ତ ଆମେ root 29 square ମାନେ 29, ତ 29ଟା ଆମେ କମନ୍ ନେଇଯିବା। ତ ଭିତରେ କ'ଣ ରହିବ ନା 12ର ସ୍କୋୟାର ପ୍ଲସ୍ 9ର ସ୍କୋୟାର ପ୍ଲସ୍ 6ର ସ୍କୋୟାର। ଆଚ୍ଛା, ସୋ 29 ଇଣ୍ଟୁ 12ର ସ୍କୋୟାର, 9ର ସ୍କୋୟାର କେତେ? 15ର ସ୍କୋୟାର ମାନେ 225। 225 plus 36, that is equal to your 261. Okay, ଭିତରେ ଆମେ 29 into 261 କୁ ଲେଖିପାରିବା ନା 29 into 9, okay, ର root over. Okay, so ଦୁଇଟା 29, ଗୋଟେ 29 ଆସିବ। So 29 into your 9 root over is 3. Okay, so 87 will be your answer. Okay, which is option number C. I hope ଆପଣମାନେ ବୁଝିପାରିଥିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ପ୍ରତିଲୋମୀ ଚଳନ ସମ୍ପର୍କିତ ଚଳ x ଓ y ମଧ୍ୟରୁ ଯଦି x ର ମାନ x1 ରୁ x2 କୁ ଏବଂ y ର ମାନ y1 ରୁ y2 କୁ ପରିବର୍ତ୍ତିତ ହୁଏ, ତେବେ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ସୋ ଇଂଲିଶଟା ମୁଁ ପଢ଼ି ଦେଉଛି। The variables x and y are related in an inverse variation. If the value of the variable x changes from x1 to x2 and the value of the variable y changes from y1 to y2, then which of the following statements is true? Okay, so ଏଇ କ୍ୱେଶ୍ଚନଟା ଯିବା ଆଗରୁ ମୁଁ ଆପଣଙ୍କୁ କିଛି ବେସିକ୍ ଟର୍ମ, ଯେଉଁଟାକି ସଳଖ ଚଳନ, ପ୍ରତିଲୋମୀ ଚଳନ ବିଷୟରେ କହିବା ପାଇଁ ଚାହିଁବି। ଓକେ, ସଳଖ ଚଳନ କ'ଣ ଆଉ ପ୍ରତିଲୋମୀ ଚଳନ କ'ଣ, ଏଇଠି ଆମେ ଡିଟେଲ ବୁଝିଯିବା। ଓକେ, ସଳଖ ଚଳନ। ଲେଟ୍ସ ସେ ଆପଣଙ୍କ ଘରେ କିଛି ମେମ୍ବର ଅଛନ୍ତି। ଆଚ୍ଛା, ଆପଣଙ୍କ ଘରରେ ପ୍ରତି ମାସରେ କ୍ୱାଣ୍ଟିଟି let's ସେ 50 କେଜି ଚାଉଳ ଆପଣଙ୍କ ଘରେ ଖାଆନ୍ତି, ଠିକ୍ ଅଛି। ତ 50 କେଜି ପାଇଁ ଆପଣ କେତେ ଖର୍ଚ୍ଚ କରିଥାନ୍ତି? ସାଧାରଣତଃ ଗୋଟେ କିଲୋକୁ ମାନନ୍ତୁ, ପ୍ରାଇସ୍ ମାନନ୍ତୁ 20 ଟଙ୍କା ପର କିଲୋ। ଓକେ, ତ ଆପଣ ମାସକୁ କେତେ ଟଙ୍କା ଖର୍ଚ୍ଚ କରନ୍ତି? So expenditure is equal to what ନା 20 ଇଣ୍ଟୁ 50, 1000 ଟଙ୍କା ଖର୍ଚ୍ଚ କରନ୍ତି। ଓକେ, ମାସକୁ, ମନ୍ଥଲି। ଓକେ, ଠିକ୍ ଅଛି। କ୍ୱାଣ୍ଟିଟି ଆପଣଙ୍କର କିନ୍ତୁ କନଷ୍ଟାଣ୍ଟ, ପ୍ରତି ମାସ ଆପଣ 50 କେଜି ହିଁ ଚାଉଳ କିଣନ୍ତି, ଠିକ୍ ଅଛି। ତାହେଲେ ନେକ୍ସଟ ମାସ କ'ଣ ହେଲା ନା ଲକଡାଉନ୍ ପଡ଼ିଗଲା, ତ ଚାଉଳ ମିଳିଲାନି, ତ ଚାଉଳ ରେଟ୍ ବ୍ଲାକ୍ରେ ମିଳିଲା, ଯେଉଁଟାକି ରେଟ୍ ବଢ଼ିଗଲା, ଠିକ୍ ଅଛି। ତ let's ସେ ପ୍ରାଇସ୍ କେତେ ହେଲା? ପ୍ରାଇସ୍ ହେଲା 30 ଟଙ୍କା ପର କେଜି ହେଇଗଲା, ଠିକ୍ ଅଛି। ତାହେଲେ ଆପଣ ତ ଘରେ କିଛି ମେମ୍ବର ଅଛନ୍ତି, ମାନେ କ୍ୱାଣ୍ଟିଟି ଆପଣ 50 କେଜି, 50 କେଜି ହିଁ ଆଣିବେ। ତାହେଲେ ଏକ୍ସପେଣ୍ଡିଚର ଆପଣଙ୍କର କ'ଣ ହେବ ନା ବଢ଼ିଯିବ ନା 30 କେଜି ଇଣ୍ଟୁ 50, ଠିକ୍ ଅଛି। ତ କେତେ ହେଲା ନା 1500 ଟଙ୍କା ଏବେ ଆପଣ ଖର୍ଚ୍ଚ କରିବେ। ତାମାନେ ଇନିସିଆଲି ଆପଣ 1000 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ 1500 ଟଙ୍କା ଖର୍ଚ୍ଚ କଲେ। ତାମାନେ କ'ଣ ଦେଖନ୍ତୁ ଗୋଟେ ଜିନିଷ ଏଇଠି, ପ୍ରାଇସ୍ ଇନକ୍ରିଜ୍ ହେଲା ବେଳକୁ ଏକ୍ସପେଣ୍ଡିଚର ମଧ୍ୟ ଇନକ୍ରିଜ୍ ହେଲା, ପ୍ରୋଭାଇଡେଡ଼ that quantity ଆପଣଙ୍କର କନଷ୍ଟାଣ୍ଟ ରହିଛି, ଠିକ୍ ଅଛି। ତାମାନେ କ'ଣ, ଲେଟ୍ସ ମୁଁ ଏଇଠି କହିବି କ୍ୱାଣ୍ଟିଟି କନଷ୍ଟାଣ୍ଟ। କ୍ୱାଣ୍ଟିଟି ଯେତେବେଳେ କନଷ୍ଟାଣ୍ଟ ଅଛି, ତ ଯଦି ପ୍ରାଇସ୍ ବଢ଼ିଲା କୌଣସି ଜିନିଷର, ତାହେଲେ ଏକ୍ସପେଣ୍ଡିଚର ମଧ୍ୟ ଆପଣଙ୍କର କ'ଣ ବଢ଼ିଗଲା, ଠିକ୍ ଅଛି। ତାହେଲେ ଆମେ ଦୁଇ ଜଣ ଏଇ ପ୍ରାଇସ୍ ଆଉ ଏକ୍ସପେଣ୍ଡିଚରକୁ ଆମେ କହିପାରିବା they are in direct variation ଆଉ ସଳଖ ଚଳନ ସେମାନେ ଅଛନ୍ତି, ଠିକ୍ ଅଛି। ତାମାନେ ପ୍ରାଇସ୍ ବଢ଼ିଲେ, ଗୋଟେ ଜିନିଷ ବଢ଼ିଲେ ତା ଫଳରେ ଯେଉଁ ଲିଙ୍କ ହେଇକି ଅଛି ସେଟା ବି ମଧ୍ୟ ବଢ଼ୁଛି, ଠିକ୍ ଅଛି। ତ they are in direct variation or they are ସଳଖ ଚଳନ। ଓକେ, ତ ଏବେ ଆମେ ଦେଖିବା ପ୍ରତିଲୋମୀ ଚଳନ ବା ଇନଭର୍ସ ଭେରିଏସନ୍ କ'ଣ? ଓକେ, ଆଚ୍ଛା, let's ସେ ଆପଣଙ୍କ ବାପା ଆପଣଙ୍କୁ ପ୍ରତିଦିନ 50 ଟଙ୍କା ଦେଇକି ପଠାନ୍ତି କ୍ଷୀର ଆଣିବା ପାଇଁ। ଓକେ, let's କ୍ଷୀର ଗୋଟେ ପ୍ୟାକେଟ୍ର ଦାମ ହେଉଛି, price that is equal to 20 ଟଙ୍କା, 20 ଟଙ୍କା ପର୍ ଲିଟର। ଓକେ, ତାହେଲେ ଆପଣ କେତେଟା କ୍ଷୀର ନିଅନ୍ତି? ତାହେଲେ 50 ଟଙ୍କା ଆପଣଙ୍କୁ ଘରେ ଦିଆଯାଏ। ଆପଣ କ୍ଷୀର ହେଉଛି ଲିଟର ପ୍ରତି 20 ଟଙ୍କା। ତାହେଲେ ଆପଣ କ୍ଷୀର ପ୍ୟାକେଟ୍ କେତେଟା ନିଅନ୍ତି, କ୍ୱାଣ୍ଟିଟି କେତେଟା ନିଅନ୍ତି ନା କ୍ୱାଣ୍ଟିଟି 2.5 ଲିଟର ଘରକୁ ନେଇକି ଯାଆନ୍ତି ଆପଣ। ଠିକ୍ ଅଛି। ତାପରେ କ'ଣ ହେଲା? ତାପର ଦିନ ଷ୍ଟ୍ରାଇକ୍ ହେଇଗଲା। ଆପଣଙ୍କୁ ସେଇ 50 ଟଙ୍କା ନେଇକି ଯାଇଛନ୍ତି, ହେଲା, ଠିକ୍ ଅଛି। ଆପଣଙ୍କ ପାଖରେ ସେଇ 50 ଟଙ୍କା ଅଛି। କ୍ଷୀର ଲିଟର କ'ଣ ହେଇଛି ନା 20 ଟଙ୍କା ଥିଲା, 25 ଟଙ୍କା ହେଇଗଲା, ବଢ଼ିଯାଇଛି। ଓକେ, ତାହେଲେ ଆପଣ 50 ଟଙ୍କା ତ ଆପଣଙ୍କ ପାଖରେ ଅଛି, ତ କ୍ୱାଣ୍ଟିଟି ଆପଣ କେତେ ନେଇକି ଯିବେ? ଆଉ ତ ଆପଣ ସେଇ ଅଢ଼େଇ ଲିଟର ନେଇପାରିବେନି, ଏବେ ଆପଣଙ୍କୁ କମେଇବା ପାଇଁ ପଡ଼ିବ। ତାହେଲେ କେତେ ହେଲା ନା 2 ଲିଟର ଘରକୁ ନେବେ। ଓକେ, ଠିକ୍ ଅଛି। ଯେଉଁଟାକି କମିଗଲା। ଆପଣ ଅଢ଼େଇ ଲିଟର ଇନିସିଆଲି ନେଉଥିଲେ, ଆଜି କ'ଣ ହେଲା ନା ଷ୍ଟ୍ରାଇକ୍ ଯୋଗୁଁ ଆପଣ ଯେଉଁ ପ୍ରାଇସ୍ ବଢ଼ିଗଲା ଆଉ 2 ଲିଟର ଆପଣ ନେଲେ। ତାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣଙ୍କର ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ରହିଲା, ଠିକ୍ ଅଛି, ତାହେଲେ ପ୍ରାଇସ୍ ବଢ଼ିଲେ ତାହେଲେ କ୍ୱାଣ୍ଟିଟି କ'ଣ ହେବ? କ୍ୱାଣ୍ଟିଟି କ'ଣ ହେବ ନା ଡିକ୍ରିଜ୍ ହେଉଛି। ତାମାନେ ଦେଖନ୍ତୁ, ୟାଙ୍କ ଭିତରେ ରିଲେସନଟା କ'ଣ ନା ଗୋଟେ ବଢ଼ିଲାକୁ ଆଉ ଗୋଟେ କମୁଛି। ତାମାନେ they are in indirect variation, okay, ବା ତାକୁ ଆମେ କହୁ ପ୍ରତିଲୋମୀ ଚଳନ। ଠିକ୍ ଅଛି। ତ ଭାବୁଛି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ଏବେ ଏଇ କ୍ୱେଶ୍ଚନକୁ ଯିବା ଏବଂ ତାକୁ ସଲ୍ଭ କରିବା। ଠିକ୍ ଅଛି। କ'ଣ କହୁଛି ନା ଏକ୍ସ ଏବଂ ୱାଇ ପ୍ରତିଲୋମୀ ଚଳନରେ ଅଛନ୍ତି। ତ ଏକ୍ସ is equal to ଆମେ କହିପାରିବା ୱାନ୍ ବାଇ ୱାଇ, କାରଣ ଗୋଟେ ବଢ଼ିଲେ ଆଉ ଗୋଟେ କମିବ। ଠିକ୍ ଅଛି। ତାହେଲେ ତାପରେ x equal to one by y ହେଲା। ତାପରେ କ'ଣ କହିଛି ନା ଏକ୍ସର ମାନ ଇନିସିଆଲି ଏକ୍ସ ୱାନ୍ ଥିଲା, ତାହେଲେ x one is equal to କେତେ ହେବ? ୱାନ୍ ବାଇ ୱାଇ ୱାନ୍। ୱାଇର ମାନ ଇନିସିଆଲି ୱାନ୍ ବାଇ ୱାଇ ୱାନ୍ ଥିଲା। ତାପରେ ଏକ୍ସ ୱାନ୍ଟା କ'ଣ ହେଲା ନା ଏକ୍ସ ୱାନ୍ଟା ମାନେ ଚେଞ୍ଜ ହେଇକି ଏକ୍ସ ଟୁ ହେଇଯାଇଛି, ଆଉ ୱାଇ ୱାନ୍ଟା ଚେଞ୍ଜ ହେଇକି କ'ଣ ହେଇଛି? ୱାଇ ଟୁ ହେଇଯାଇଛି। ଠିକ୍ ଅଛି। ତା ମାନେ ସେ କହିଛି ତାଙ୍କ ଭିତରେ ରିଲେସନ୍ କ'ଣ ହେବ। ତାହେଲେ ଆପଣ ଦେଖନ୍ତୁ, ଏଇଟା ହେଉଛି let's equation one, this is your equation two. So equation ୱାନ୍ରେ ଆପଣ ଦେଖିପାରିବେ x one y one is equal to your one, ଆଉ ଇକ୍ୱେସନ୍ ଟୁରେ ଆପଣ ଦେଖିପାରିବେ x two into y two is equal to one. ତାହେଲେ ଆପଣ ଦେଖନ୍ତୁ, ୟାର ଭ୍ୟାଲୁ ଯାହା, ୟାର ଭ୍ୟାଲୁ ମଧ୍ୟ ସେଇଆ। ତ ଆମେ ଗୋଟେ ଲାଇନ୍ଟାକୁ କ'ଣ ଲେଖିପାରିବା? X one y one is equal to କ'ଣ? X two y two, okay, which is your option number A is your answer, okay. ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? How many adjacent supplementary angles of angle ABC shown below can be drawn? ଆଚ୍ଛା, let's say ABC ମୁଁ କହିବି ଏଇ ଆଙ୍ଗେଲଟା 60 ଡିଗ୍ରୀ। ମୁଁ କହିବି 60 ଡିଗ୍ରୀର ପରିପୂରକ କ'ଣ କେତେ ହେବ ନା ପରିପୂରକ ହେଉଛି 180 minus 60, that is equal to 120। ଆଉ ଅନୁପୂରକ କ'ଣ? ଅନୁପୂରକ କହିଥିଲେ 90 minus 60, that is equal to 30 degree, okay. That it is your supplementary angle, this is your complementary angle, okay. ସେ କହିଛି, ସେ ପରିମାଣ ପଚାରିନି, ସେ ଆମକୁ ପଚାରୁଛି କେତେଟା ଡ୍ର କରାଯାଇପାରିବ। ଆପଣ ଦେଖନ୍ତୁ, ମୁଁ ଯଦି ଏଇ ଲାଇନଟାକୁ ବି ସି କୁ ଏପଟେ ବଢ଼ଉଛି, ତାହେଲେ ଏଇଠି ମୁଁ 120 ଡିଗ୍ରୀ ଅଙ୍କନ କରିପାରିବି, ୟେସ୍ ଅର୍ ନୋ? ଠିକ୍ ଅଛି। ଯଦି ମୁଁ ବି ସି ନ ବଢ଼େଇକି ମୁଁ କ'ଣ କରିବି ନା ଏ ବି କୁ ବଢ଼େଇଦେଲି, ଏଇଟା 60 ରହିଲା, ତାହେଲେ ଏଇଟା ମଧ୍ୟ ଆମର କ'ଣ ହେଇଯିବ ନା 120 ଡିଗ୍ରୀ ହେଇଯିବ। ତାହେଲେ କେତେଟା ଆମେ ଡ୍ର କରିପାରୁଛେ? ଏଠି ୱାନ୍, ଏଇଟା ଟୁ, ତାହେଲେ ଦୁଇଟା ଆମେ ଡ୍ର କରିପାରୁଛେ। ଠିକ୍ ଅଛି, ଦୁଇ ସାଇଡ଼୍ରେ। ତ ଆନ୍ସର୍ କ'ଣ ହେଇଯିବ ନା ଟୁ। ଓକେ, ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି?
ଦତ୍ତ ଚିତ୍ରରେ CM ଓ RN ଯଥାକ୍ରମେ ABC ଓ PQR ଟ୍ରାଇଙ୍ଗଲର ମଧ୍ୟମା। ଯଦି triangle PQR similar to triangle ABC, ତେବେ ନିମ୍ନସ୍ଥ କେଉଁଟି ସତ୍ୟ? ସୋ ଏଠି ଡ୍ର କରିବା। ଏଇଟା A, this is your B, this is your C, okay? This is your P, this is your Q, this is your R, right? So CM is your median here, NR is your median, okay? And ସେ ଆଉ ଗୋଟେ କଣ୍ଡିସନ ଦେଇଛି କ'ଣ ନା ABC ଯେଉଁ ଟ୍ରାଇଙ୍ଗଲ ରହିଲା is similar to PQR, okay? ତାହେଲେ ଆମେ କହିପାରିବା ଯେଉଁ ଏଇ ଟ୍ରାଇଙ୍ଗଲ ରହିଲା, ଏଇ ଟ୍ରାଇଙ୍ଗଲ ବି କ'ଣ ହେବ? ଏଇ ଟ୍ରାଇଙ୍ଗଲ ସହିତ ସିମିଲାର ହେବ। ମାନେ ସେମାନେ ଯେଉଁ ଅର୍ଡ଼ରରେ ଅଛନ୍ତି, ସେଇ ଅର୍ଡ଼ରରେ ସିମିଲାର ହେବ, ଠିକ୍ ଅଛି? ତ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଅପସନ୍ ନମ୍ବର ଏ ହେଇଯିବ ଆନ୍ସର, ଓକେ। ସୋ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ଭାବୁଛି ଆପଣମାନେ କରିଯାଇଥିବେ। So thank you, God bless you as always.